ତେବେ ଆସନ୍ତା 19 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଦୀର୍ଘ 6 ମାସ ପରେ ମଇଦାନକୁ ଓହ୍ଲାଇବେ ରୋ କୋ, ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲି। ତେବେ ପ୍ରଥମ ଥର ପାଇଁ ଉଭୟ ରୋହିତ ଏବଂ କୋହଲି ଶୁଭମନଙ୍କର ଅଧିନାୟକତ୍ୱରେ ଭାରତ ପାଇଁ ଖେଳିବେ। ଏହି ସିରିଜ୍ ପୂର୍ବରୁ ଦିନିକିଆ ଫର୍ମାଟ୍ରୁ ଅଧିନାୟକ ପଦ ଛାଡ଼ିଛନ୍ତି ରୋହିତ। ହିଟମ୍ୟାନଙ୍କ ବଦଳରେ ଶୁଭମନଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ଚୟନକର୍ତ୍ତା। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଜିତିବା ପରେ ଉଭୟ ରୋହିତ ଏବଂ କୋହଲିଙ୍କ ଉଦ୍ଦେଶ୍ୟରେ ବଡ଼ କଥା କହିଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ କ'ଣ ବଡ଼ କଥା କହିଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ନଜର ପକାଇବା। ଯେତେବେଳେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଖେଳିବେ ଏ ଦୁଇ ଜଣ, ମ୍ୟାଜିକ୍ କରିଦିଅ, ରୋକୋଙ୍କ ପାଇଁ ଗିଲ୍ଙ୍କର ମେସେଜ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ରୋହିତ ଏବଂ କୋହଲିଙ୍କୁ ପ୍ରଶଂସା କରିଛନ୍ତି ଶୁଭମନ ଗିଲ୍। ଭାରତୀୟ ଦଳର ଅଧିନାୟକ ଗିଲ୍ କହିଛନ୍ତି, ଉଭୟ ଖେଳାଳି ପୂର୍ବରୁ ଅନେକ ମ୍ୟାଚ୍ରେ ଭାରତକୁ ବିଜୟୀ କରିଛନ୍ତି। ଗତ 10ରୁ 15 ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ଏଭଳି କିଛି କରି ଆସୁଛନ୍ତି ବିରାଟ ଏବଂ ରୋହିତ। ଉଭୟଙ୍କର ଅନୁଭବ ପ୍ରତି ଅଧିନାୟକ ଏବଂ ଟିମ୍ ପାଇଁ ବେଶ ଉପଯୋଗୀ, ଏକଥା ମଧ୍ୟ କହୁଛନ୍ତି ଶୁଭମନ ଗିଲ୍। ଆମର ଆଶା ଅଛି ଉଭୟ ମଇଦାନରେ ନିଜର ଯାଦୁ ଦେଖାଇବେ। ଉଭୟ ରୋହିତ ଏବଂ କୋହଲି ଟି-20 ଏବଂ ଟେଷ୍ଟ କ୍ରିକେଟର ଫର୍ମାଟ୍ରୁ ଅବସର ନେଇସାରିଛନ୍ତି। କେବଳ ଦିନିକିଆରେ ସେ ଖେଳୁଛନ୍ତି ବର୍ତ୍ତମାନ ସମୟରେ। ଶେଷ ଥର ପାଇଁ ଆଇପିଏଲ୍ରେ ଉଭୟଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରି 2027 ବିଶ୍ୱକପ୍ ଖେଳିବାକୁ ଉଭୟ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କୋଚ୍ ଗମ୍ଭୀର କହିଛନ୍ତି, 2027 ବିଶ୍ୱକପ୍ ଏବେ ଦୂରରେ ଅଛି, ତେଣୁ ଏବେ ଦିନିକିଆ ସିରିଜ୍ ଉପରେ ପୁରା ଧ୍ୟାନ ଦେଉଛି ଟିମ୍। ଅଷ୍ଟ୍ରେଲିଆ ବିପକ୍ଷରେ ଉଭୟ ଦଳ ଉଭୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଗମ୍ଭୀର। ଇଏ ହେଉଛି ରୋ କୋଙ୍କୁ ନେଇ ଗିଲ୍ ଏବଂ ଗମ୍ଭୀର ବା ମୁଖ୍ୟ ପ୍ରଶିକ୍ଷକ ତାଙ୍କର ଆଶା। ମ୍ୟାଜିକ୍ କରିଦିଅ, ରୋ କୋଙ୍କ ପାଇଁ ଗିଲ୍ଙ୍କର ମେସେଜ।